ପାଇଁ ଉପକୂଳ ମୁହାଁ ହେଲା ବାତ୍ୟା ଡଲଫିନ୍। ଶକ୍ତିଶାଳୀ ହୋଇ ଦେଖାଉଛି କରାଳ ରୂପ। ବାତ୍ୟା ଓ ଭୂକମ୍ପରେ ଛାରଖାର ହେବ ଏହି ବିଶାଳ ଦେଶ। ଧୀରେ ଧୀରେ ଅଧିକ ଭୟଙ୍କର ହେଉଛି ଟାଇଫୁନ୍ ଡଲଫିନ୍। କାଲି କରିବ ଲ୍ୟାଣ୍ଡଫଲ୍, ଏବେଠାରୁ ଦେଖାଇଲାଣି ତାଣ୍ଡବ ଲୀଳା। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ବୋହିବ ପବନ। ହଁ ଆଜ୍ଞା, ଉପକୂଳ ମୁହାଁ ହେଲାଣି ଶକ୍ତିଶାଳୀ ବାତ୍ୟା ଡଲଫିନ୍। ସୁ ସୁ ଗର୍ଜନ କରି ଉପକୂଳକୁ ମାଡ଼ି ଆସୁଛି। ଏମିତିକି ଲଗାଣ ବର୍ଷା ଓ କ୍ଷିପ୍ର ଗତିର ପବନକୁ ନେଇ ସବୁ କିଛି ଉଡ଼ାଇଲାଣି। ଆଉ ଘଣ୍ଟା ପ୍ରତି 170 କିଲୋମିଟର ପବନ ନେଇ ସମୁଦ୍ରରୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଡଲଫିନ୍, ଯାହାର ପ୍ରଭାବରେ ଛାରଖାର ହୋଇଯିବ ଏହି ବିଶାଳ ଦେଶ। କାରଣ ବାତ୍ୟା ପରେ ମାଡ଼ି ଆସୁଛି ଭୂକମ୍ପ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ବି ମିଳିଲାଣି ସୂଚନା। କାରଣ ଚୀନ ଉପକୂଳ ମୁହାଁ ହୋଇସାରିଲାଣି ଟାଇଫୁନ୍ ଡଲଫିନ୍। ୱେନ୍ ଝୋଉ ନିକଟରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା ବଢ଼ିଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରାୟ 5000 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିବା ପାଇଁ ଏବେ ଚୀନ୍ ଉପକୂଳ ମୁହାଁ ହେଉଛି ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍, ଯାହା ଜାପାନବାସୀଙ୍କ ଛାତି ଥରାଇଲାଣି। କାରଣ ଜୁଲାଇ 26ରୁ ସୃଷ୍ଟି ହୋଇଥିବା ଏହି ଟାଇଫୁନ୍ ଗତକାଲି ଓକିନାୱା ଅତିକ୍ରମ କରି ପୂର୍ବ ଚୀନ୍ ସାଗରରେ ପ୍ରବେଶ କରିଛି ଏବଂ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି। ଆଉ ମାତ୍ର କିଛି ଘଣ୍ଟା ଭିତରେ କରିବ ଲ୍ୟାଣ୍ଡଫଲ୍। ଆକଳନ ଅନୁଯାୟୀ ଟାଇଫୁନ୍ ଡଲଫିନ୍ ଚୀନର ୱେନ୍ ଝୋଉଠାରେ ପ୍ରାୟ 550 କିଲୋମିଟର ପୂର୍ବରେ ରହିଛି, ଯାହା ଘଣ୍ଟା ପ୍ରତି ପ୍ରାୟ 17 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ସୁପର ଟାଇଫୁନରେ ପବନର ବେଗ ପ୍ରାୟ 170 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଝଟକା ପବନ 205 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚୁଛି। ଉଷ୍ମ ସମୁଦ୍ର ଜଳ ଓ ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି କାରଣରୁ ଡଲଫିନ୍ ଆହୁରି କିଛି ଶକ୍ତିଶାଳୀ ହୋଇପାରେ। ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟାରେ ୱେନ୍ ଝୋଉ ନିକଟରେ ଡଲଫିନ୍ ସ୍ଥଳ ଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିବ, ଯାହାର ପ୍ରଭାବରେ ଏବେଠାରୁ ଛାରଖାର ହୋଇଗଲାଣି ଚୀନ ଓ ଜାପାନ। କାରଣ ଜାପାନରେ ଭୟଙ୍କର ଝଡ଼ ତୋଫାନ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ମାଡ଼ି ଆସୁଥିବା ବେଳେ ଲଗାଣ ବର୍ଷା ବି ଜାରି ରହିଛି। କାରଣ ଜାପାନରେ ପ୍ରକୃତି ଦେଖାଉଛି ତାଣ୍ଡବ। ପ୍ରଥମେ ବନ୍ୟା, ପରେ ଭୂକମ୍ପ, ଆଉ ଏବେ ବାତ୍ୟାର ଆଶଙ୍କା ଜୋର ଧରିଛି, ଯେଉଁଥିରେ ନିମିଷକରେ ବଡ଼ ବଡ଼ କୋଠାକୁ ଫଟାଇ ଘରଦ୍ୱାର ସବୁଠି ପଶିବ ପାଣି। ତେବେ ସୁପର ଟାଇଫୁନ୍ ଡଲଫିନ୍ ପ୍ରଭାବରେ ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜରେ ସପ୍ତାହାନ୍ତରେ ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ ଆଜି 200 ମିଲିମିଟରରୁ ଅଧିକ ବର୍ଷା ହେବା ସହ ବନ୍ୟା ଓ ଭୂସ୍ଖଳନ ପାଇଁ ବିପଦ ବଢ଼ିଛି। ସେହିପରି ଚୀନର ୱେନ୍ ଝୋଉ ଏବଂ ଏହାର ଉତ୍ତର ଉପକୂଳରେ ଆସନ୍ତାକାଲିଠାରୁ ପରିସ୍ଥିତି ଗୁରୁତର ହୋଇପାରେ। ଉପକୂଳରେ ଝଟକା ପବନ 170 କିଲୋମିଟର ପ୍ରତି ଘଣ୍ଟା ଛୁଇଁପାରେ। ଆଉ 150ରୁ 350 ମିଲିମିଟର, ସ୍ଥାନୀୟ ଭାବେ 450 ମିଲିମିଟରରୁ ଅଧିକ ବର୍ଷା ସହ ସମୁଦ୍ରରୁ 4 ମିଟର ଉଚ୍ଚର ଜୁଆର ଉଠିପାରେ, ଯାହାର ପ୍ରଭାବରେ ଚୀନ ଓ ଜାପାନରେ ବନ୍ୟା ଓ ଭୂସ୍ଖଳନର ବଡ଼ ବିପଦ ରହିଛି। ଯେକୌଣସି ମୁହୂର୍ତ୍ତରେ ପ୍ରକୃତି ପୁଣି ତାଣ୍ଡବ ଲୀଳା ରଚିବ। ବାତ୍ୟା ପରେ ଭୂସ୍ଖଳନ ଓ ଏହା ସହ ଭୂକମ୍ପର ଆଶଙ୍କା ମଧ୍ୟ ଜୋର ଧରିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.